ମୁଁ ମାଧବୀ ଦେଉରୀ, ଗାଡ଼କଣ ଉପର ଶବର ସାହିରୁ ଆସିଛି। ଆଉ ଏଇଠି ଆମର 2 ବର୍ଷ ହେଲା ଅନୁଷ୍ଠାନ ହେଉଛି। ଆଉ ଭାଇ ଭଉଣୀମାନେ ଆଉ ମିଳିମିଶି ସମସ୍ତେ ପୂଜା କରୁଛୁ। ଆଉ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ସବୁ ଗାଁରୁ ଆସିଛନ୍ତି ଆଉ ଏମିତି।
ମୋ ନାଁ ମିନତୀ ଦେହୁରୀ, ଗାଡ଼କଣ ଉପର ଶବର ସାହି ଆମେ ରହୁଛୁ। ଆଉ ଏଠି ଆମର ତ୍ରିନାଥ ମେଳା 2 ବର୍ଷ ହେଲାଣି ହେଉଛି, ଆରମ୍ଭ ହେଲାଣି। ଆଉ ସମସ୍ତେ ଗ୍ରାମରେ ବହୁତ ସ୍ତ୍ରୀ ଲୋକ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଆମକୁ ବହୁତ ସାହାଯ୍ୟ କରିଛନ୍ତି, ସାହାଯ୍ୟ କରି ଆସୁଛନ୍ତି। ଆଉ ଏ ଅନୁଷ୍ଠାନଟା ଆଗାମୀ ବର୍ଷ ବି ଚାଲୁ ରହିବ ଭଗବାନଙ୍କ ଏତିକି ଆଶୀର୍ବାଦରୁ। 2 ବର୍ଷ ହେଲାଣି ଚାଲିଛି। ଆମେ ଯେପର୍ଯ୍ୟନ୍ତ ଅଛୁ, ଭଗବାନ ଯେପର୍ଯ୍ୟନ୍ତ ସାହାଯ୍ୟ କରୁଛନ୍ତି, ଆମେ ଚଲେଇ ରଖିବୁ ଆଗକୁ। ମାନେ ଆଜି ହେଉଛି 2 ବର୍ଷ ପୂରଣ ହେଲା। ହଁ, ଗୋଟେ ଆଜି ଆରମ୍ଭ ହେବ, କାଲିକି ସରିବ। ହଁ, 2 ଦିନ ହେବ। ଆଉ ଅନ୍ୟ ଅନ୍ୟ ଗାଁରୁ ବି ମଧ୍ୟ ଆସୁଛନ୍ତି, ବାହାର ଲୋକ ବି ଆସୁଛନ୍ତି, ଆଉ ବହୁତ ଖୁସି ଲାଗୁଛି।
ସମସ୍ତଙ୍କ ସ୍ନେହ ଶ୍ରଦ୍ଧାରେ।
ହଁ, ସମସ୍ତେ ଶ୍ରଦ୍ଧାରେ ବନ୍ଧା ଆମେ ସମସ୍ତେ।
ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନେତା ଶ୍ରୀ ଶଙ୍କର ବାରିକ ଓରଫ ଶଙ୍ଖୁ। ମୋତେ 2 ବର୍ଷ ହେଲାଣି ମୋ ଗ୍ରାମର ମହିଳାମାନେ ତ୍ରିନାଥ ମେଳା କରିଆସୁଛନ୍ତି। ଏ ବର୍ଷ ମୋତେ ଗେଷ୍ଟ କରି ଡାକିଥିବାରୁ ମୁଁ ପ୍ରଥମ ତାଙ୍କ ପାଖରେ କୃତଜ୍ଞ ଜଣାଉଛି, ଧନ୍ୟବାଦ ଜଣାଉଛି। ସିଏ ଓଡ଼ିଶାର ପରମ୍ପରା ଏବଂ ସଂସ୍କୃତିକୁ ବଜେଇ ରଖୁଛନ୍ତି। ପ୍ରଥମ ତାଙ୍କ ଅର୍ଗାନାଇଜିଂକୁ ଧନ୍ୟବାଦ। ସିଏ ଯେହେତୁ ପରମ୍ପରା ସବୁ ବୁଡ଼ି ବୁଡ଼ି ଯାଉଛି, ସେମାନେ ବଞ୍ଚେଇକି ରଖିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହେବ ଗାଡ଼କଣ ଉପର ଶବରସାହି ମହିଳାମାନେ ତ୍ରିନାଥ ମେଳା କରିଆସୁଛନ୍ତି। ଏ ବର୍ଷ ମୋତେ ଗେଷ୍ଟ କରି ଡାକିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କ ସେବା, ଭଗବାନଙ୍କ କୃପା ତାଙ୍କ ଉପରେ ସଦା ସର୍ବଦା ରହୁ। ସେ ପ୍ରତ୍ୟେକ ବର୍ଷ ଏମିତି ତ୍ରିନାଥ ମେଳା କରିକି ଆସନ୍ତୁ, ଏମିତି କରିଥାନ୍ତୁ, ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ବଜେଇ ରଖନ୍ତୁ। ଜୟ ଜଗନ୍ନାଥ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି।